ଯାଜପୁର ଜିଲ୍ଲାର ଜେନାପୁର ଥାନା ଏରସଣ୍ଡା ଶିବ ମନ୍ଦିର ପଛପଟୁ ଉଦ୍ଧାର ହୋଇଛି ଏକ ଶାଣିତ ଶବ, ଯାହାକୁ ଯାଜପୁର ରୋଡ ପୋଲିସ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ମୃତଦେହଟି ଗତ 27 ତାରିଖଠାରୁ ନିଖୋଜ ରହିଥିବା ମୁଣ୍ଡମାଳ ଗ୍ରାମର ମହାଦେବ ମହାରଣା ବୋଲି ଜଣାପଡ଼ିଛି। ଏହା ଏକ ପ୍ରେମ ବ୍ୟାପାର ଜନିତ ହତ୍ୟାକାଣ୍ଡ ହୋଇପାରେ ବୋଲି ସନ୍ଦେହ ମଧ୍ୟ କରାଯାଉଛି। ଜେନାପୁର ଥାନା କୁସ୍ତିରା କଲଣ ବ୍ରାହ୍ମଣୀ ବ୍ରିଜ ନିକଟରୁ ତାର ବାଇକ୍ ଉଦ୍ଧାର ହୋଇଥିଲା। ହେଲେ ମହାଦେବର ପତ୍ତା ମିଳିନଥିଲା। ପୋଲିସ ସେଠାରୁ ଫେରିଯାଇ ସେ ଭଲ ପାଉଥିବା ବାରଡାଙ୍ଗି ଗ୍ରାମରେ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ସେଠାରୁ ତାର ଚପଲ ମଧ୍ୟ ଉଦ୍ଧାର ହୋଇଥିଲା ବେଳେ କିଛି ସମୟ ପରେ ଶବ ଜବତ ହୋଇଛି। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ମୃତ ମହାଦେବର ଭାଇ କହିଛନ୍ତି।
ତା ଭାଇ ମାରିଛନ୍ତି, ପ୍ଲସ୍ ଝିଅ ବି ଇନଭଲ୍ଭ ଅଛି ତା ସାଙ୍ଗରେ। ତାର ଯେଉଁ ପିଇସି ଅଛି, ତା ପିଇସି, ତା ମଉସା, ସିଏ ବି ଇନଭଲ୍ଭ ତା ସହିତ ଅଛନ୍ତି। ତା ସହିତ ଆଉ କିଛିଟା ତା ଗାଁ ଲୋକ ବି ଇନଭଲ୍ଭ ରହୁଛନ୍ତି। ସିଏ ବି ଏଇଟା ଆମେ ପାଇସାରିଲୁଣୁ ଖବର।